ଯେତେ ବୁଦ୍ଧି ଶିଖିଲେ ବି ଚେତୁନି ଚୀନ, ବରଂ ଭାରତ ବିରୋଧରେ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର କରୁଛି। ସୀମାରେ ଭାରତୀୟ ସେନା ଚୀନର ପିଏଲ୍ଏକୁ ବାରମ୍ବାର କଡ଼ା ଜବାବ ଦେଉଛି। ଫଳରେ ହତୋତ୍ସାହ ହୋଇପଡ଼ନ୍ତି ଜିନପିଙ୍ଗ ସରକାର। ଫଳରେ ଏବେ ଜଳକୁ ଅସ୍ତ୍ର କରି ଭାରତ ବିରୋଧରେ ଜଳଯୁଦ୍ଧ କରିବା ପାଇଁ ଯୋଜନା ରଚିଛି ଡ୍ରାଗନ। ବ୍ରହ୍ମପୁତ୍ର ନଦୀରେ ଏକ ବୃହତ୍ ଜଳବିଦ୍ୟୁତ ପ୍ରକଳ୍ପ କରି ଭାରତକୁ ଅଡୁଆରେ ପକାଇବାକୁ ଷଡ଼ଯନ୍ତ୍ର ରଚୁଛନ୍ତି ଜିନପିଙ୍ଗ ସରକାର। ଅନ୍ୟପଟେ ଏନେଇ ଭାରତ ସତର୍କ ହୋଇପଡ଼ିଛି। ବ୍ରହ୍ମପୁତ୍ର ନଦୀ ଉପରେ ଚୀନର ନଜର। ବ୍ରହ୍ମପୁତ୍ର ନଦୀ ଜଳକୁ ନେଇ ଷଡ଼ଯନ୍ତ୍ର ରଚିପାରେ ଚୀନ ବୋଲି କୁହାଯାଉଛି। ଅନ୍ୟପଟେ ଅରୁଣାଚଳ ପ୍ରଦେଶ ସୀମା ନିକଟରେ ବୃହତ୍ ଜଳବିଦ୍ୟୁତ ପ୍ରକଳ୍ପ ଯୋଜନା କରୁଛି ଡ୍ରାଗନ। ଏହି ସମୟରେ ଆପଣଙ୍କ ନିକଟରେ କିଛି ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚୀନ କରିବ ଜଳଯୁଦ୍ଧ, ବ୍ରହ୍ମପୁତ୍ର ନଦୀ ଜଳକୁ ନେଇ ଷଡ଼ଯନ୍ତ୍ର କରିପାରେ ଚୀନ, ଏ ପ୍ରକାର କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ଅରୁଣାଚଳ ପ୍ରଦେଶ ସୀମା ନିକଟରେ ବୃହତ୍ ଜଳବିଦ୍ୟୁତ ପ୍ରକଳ୍ପ ଯୋଜନା କରୁଛି ଡ୍ରାଗନ। ବ୍ରହ୍ମପୁତ୍ର ନଦୀରେ 60,000 ମେଗାୱାଟର ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ବେଜିଂ ଯୋଜନା କରୁଥିବା ସୂଚନା ସାମ୍ନାକୁ ଆସୁଛି। ଅନ୍ୟପଟେ ବ୍ରହ୍ମପୁତ୍ର ନଦୀ ଉଭୟ ଭାରତ ଓ ଚୀନରେ ପ୍ରବାହିତ ହୁଏ, ଏକଥା ଆପଣ ଜାଣିଛନ୍ତି। ଏହି ସମୟରେ ବ୍ରହ୍ମପୁତ୍ରର ଉପର ମୁଣ୍ଡ ଚୀନରେ ରହିଛି ଏବଂ ତଳ ମୁଣ୍ଡ ଭାରତରେ ରହିଛି। ତେଣୁ ଚୀନର ପଦକ୍ଷେପ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଯଦି ଏହି ବୃହତ୍ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହୁଏ, ଚୀନ ହାତରେ ଚାବିକାଠି ରହିବ ବୋଲି କୁହାଯାଉଛି, କାରଣ ଉପର ମୁଣ୍ଡ ଚୀନରେ ରହିଛି ବ୍ରହ୍ମପୁତ୍ରର। ଚୀନ ଯେତେବେଳେ ଚାହିଁବ ଭାରତକୁ ହଇରାଣ କରିବା ପାଇଁ ଚେଷ୍ଟା କରିବ, ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ବ୍ରହ୍ମପୁତ୍ର ନଦୀରେ ହଠାତ୍ ପାଣି ମାଡ଼ି ଆସିଲେ ଆସାମ ଓ ଅରୁଣାଚଳରେ ବନ୍ୟା ଦେଖାଯିବ ଏବଂ ଯଦି ବ୍ରହ୍ମପୁତ୍ର ଜଳକୁ ଚୀନ ଅନ୍ୟତ୍ର ପଠାଏ, ତାହେଲେ ଭାରତର ସୀମାବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବ, ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଚୀନକୁ ଲାଗିଥିବା ଅରୁଣାଚଳ ପରି ରାଜ୍ୟରେ ଜଳାଭାବ ଦେଖାଦେଇପାରେ, ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଚୀନ ଯଦି ଅଧିକ ଜଳ ନିଷ୍କାସନ କରେ, ତାହା ମଧ୍ୟ ଭାରତ ପାଇଁ ବିପଦ ପାଲଟିପାରେ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ବ୍ରହ୍ମପୁତ୍ର ନଦୀରେ ହଠାତ୍ ପାଣି ମାଡ଼ି ଆସିଲେ ଆସାମ ଓ ଅରୁଣାଚଳରେ ବନ୍ୟା ଦେଖାଦେବ, ଯେଉଁ ସୂଚନା ମୁଁ ପୂର୍ବରୁ ଆପଣଙ୍କୁ ଦେଉଥିଲି। ଭାରତ ମଧ୍ୟ ଏହି ବିପଦ ପ୍ରତି ସତର୍କ ରହିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏହି ସମୟରେ ଅରୁଣାଚଳ ପ୍ରଦେଶରେ ଦେଶର ସବୁଠୁ ଅଧିକା ମେଗାୱାଟ ଜଳ ବିଦ୍ୟୁତ ପ୍ରକଳ୍ପ କରୁଛି ଭାରତ ଏବଂ ଏହି ପ୍ରକଳ୍ପ କରୁଥିବା ସମୟରେ ଅପର ନଦୀ ଉପରେ 11,000 ମେଗାୱାଟ ଜଳବିଦ୍ୟୁତ ପ୍ରକଳ୍ପ କାମ ଚାଲିଛି ବୋଲି କୁହାଯାଉଛି। ଅନ୍ୟପଟେ ପ୍ରକଳ୍ପ କାମ ଯାହା ଆରମ୍ଭ ହୋଇଛି, ସେ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ ସରିନାହିଁ। ଅନ୍ୟ ଦୁଇଟି ପ୍ରକଳ୍ପର କାମ ମଧ୍ୟ ସରିନାହିଁ ଏବଂ ଗୋଟିଏ ପଟେ ଚଳିତ ବର୍ଷ ସୁଦ୍ଧା ଗୋଟିଏ ପ୍ରକଳ୍ପର କାମ ଶେଷ ହେବ ବୋଲି କୁହାଯାଉଛି। ଫଳରେ ଚୀନ ପଟୁ ସମ୍ଭାବ୍ୟ ବିପଦର ମୁକାବିଲା ସହଜ ହେବ ବୋଲି ମଧ୍ୟ କୁହାଯାଉଛି। ଚୀନ ଜଳଯୁଦ୍ଧ କରିପାରେ, ଏ ପ୍ରକାର ଆଶଙ୍କା ମଧ୍ୟ ଦେଖିବା ପାଇଁ ମିଳୁଛି। କାରଣ ଗୋଟିଏ କଥା ଯେ ଯେତେବେଳେ ଆମେ ଚୀନ ବିଷୟରେ କଥା ହେଉଛୁ, ବ୍ରହ୍ମପୁତ୍ର ନଦୀର ଅଧା ଚୀନରେ ରହିଛି, ଅଧା ଭାରତରେ ରହିଛି। ବ୍ରହ୍ମପୁତ୍ରର ଉପର ମୁଣ୍ଡ ଚୀନରେ ଥିବାରୁ ବଡ଼ କଥା ହେଉଛି ଯେ ଯଦି ସେହି ସ୍ଥାନରୁ ଜଳକୁ କୌଣସି ପ୍ରକାରରେ ପ୍ରଭାବିତ କରିବା ପାଇଁ ଚୀନ ଚାହୁଁଛି, ତେବେ ଜଳ ସେ ରୋକି ଦେଇପାରେ କିମ୍ବା ଜଳ ଅଧିକ ଛାଡ଼ିଦେଲେ ଭାରତର କିଛି ଅଞ୍ଚଳ କ୍ଷତିଗ୍ରସ୍ତ ହୋଇପାରେ, ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଚୀନ ଉପର ମୁଣ୍ଡରେ ବ୍ରହ୍ମପୁତ୍ର ନଦୀ ଥିବାରୁ ଏ ପ୍ରକାର ଷଡ଼ଯନ୍ତ୍ର ଚୀନ କରୁଛି, ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ସମୟରେ ଆମେ ଚୀନର କଥା କହୁଛୁ, ଚୀନ ଯେଣ ତେଣ ପ୍ରକାରେଣ ଭାରତକୁ ପ୍ରଭାବିତ କରିବା ପାଇଁ ଚାହେଁ। ଏହି ସମୟରେ ଯେଉଁ ନୂଆ କୌଶଳ ଚୀନ ତରଫରୁ ଆପଣାଯାଇଛି, ସେଇ ନୂଆ କୌଶଳ ହେଇପାରେ ଜଳଯୁଦ୍ଧ। କାହିଁକି ଜଳଯୁଦ୍ଧ? ଯେଉଁ ସୂଚନା ମୁଁ ଦେଉଥିଲି ଯେ ବ୍ରହ୍ମପୁତ୍ର ଯେଉଁ ବୃହତ ନଦୀ ରହିଛି, ବ୍ରହ୍ମପୁତ୍ର ନଦୀ ବହୁତ ଅଞ୍ଚଳକୁ ବୁଡ଼ାଇ ଦେଇପାରେ କିମ୍ବା ବହୁତ ଅଞ୍ଚଳକୁ ଶୁଖାଇ ଦେଇପାରେ। ଏହି ସମୟରେ ଯଦି ଜଳକୁ ବନ୍ଦ କରିଦିଆଯାଏ, ତାହେଲେ ବ୍ରହ୍ମପୁତ୍ର ନଦୀର କିଛି ଅଂଶ ଭାରତକୁ ଆସିପାରିବ ନାହିଁ ଏବଂ ଆସାମ, ଅରୁଣାଚଳ ପ୍ରଦେଶ ବା ନର୍ଥ ଇଷ୍ଟର ଯେଉଁ ସ୍ଥାନ ଗୁଡ଼ିକ ଅଛନ୍ତି, ସେଠାରେ ଲୋକମାନେ ଜଳାଭାବର ସମ୍ମୁଖୀନ ହୋଇପାରନ୍ତି। ଅନ୍ୟପଟେ ଅତ୍ୟଧିକ ଜଳ ଯଦି ଚୀନ ଛାଡ଼ିଦିଏ, ତାହେଲେ ଗୋଟିଏ ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ ଯେଉଁଥିରେ କି ଆସାମ ଓ ଅରୁଣାଚଳ ପ୍ରଦେଶ ବୁଡ଼ି ଯାଇପାରେ କୁହାଯାଉଛି। ଏହି ସମୟରେ ବ୍ରହ୍ମପୁତ୍ର ନଦୀ ଉପରେ ଚୀନର ନଜର ରହିଛି ଏବଂ ଜଳଯୁଦ୍ଧ କରିବା ପାଇଁ ଚୀନ ଚେଷ୍ଟା କରୁଛି ବୋଲି କୁହାଯାଇପାରେ ଏବଂ ପଡ଼ୋଶୀ ଗୋଟିଏ ବଡ଼ ଷଡ଼ଯନ୍ତ୍ର କରୁଥିବା ବେଳେ ଭାରତ ଏହି ସମୟରେ ସତର୍କ ହୋଇଛି ଏବଂ ଭାରତ ସତର୍କ ହେବା ସମୟରେ ଚୀନ ସହିତ ବୁଝାମଣା କରିପାରେ, ଏ ପ୍ରକାରର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। କର୍ଣ୍ଣେଲ ସଞ୍ଜୟ ନାୟକ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏହି ସମୟରେ ଯେତେବେଳେ ଚୀନ ଆଉ ଭାରତ ମଧ୍ୟରେ ଡିପ୍ଲୋମାଟିକାଲି ଅନେକ ପ୍ରକାର ବିବାଦ ଦେଖିବା ପାଇଁ ମିଳୁଛି, ଜଳଯୁଦ୍ଧର ଆଶଙ୍କା କରାଯାଉଛି, ସାର୍, ଏ ଜଳଯୁଦ୍ଧ କଣ ହେଇପାରେ ବୋଲି ଆପଣ ଭାବନ୍ତି?
ଗୋଟେ କଥା ଅଛି, ଭାତରେ ମାରିବା ପାଇଁ, ବୁଝିଲେ? ଚାଇନାର ପଲିସିକୁ, ଚାଇନାକୁ ଆମେ ସେମିତି କରୁଛୁ ବର୍ତ୍ତମାନ। ତାକୁ ହାତରେ ନ ମାରି ଆମେ ତାକୁ ଭାତରେ ମାରିବୁ, ମାନେ ତାର ପାଣି ଜଳ ପଲିସି, ଯୋଉ ୱାଟର ରିସୋର୍ସ ଯୋଉ ଅଛି ପଲିଟିକ୍ସ ତାର, ଏବଂ ଏସବୁ ଆମେ ଭାରତ ସରକାର ବର୍ତ୍ତମାନ ଏନଏସଏ ଡୋଭାଲ, ଅଜିତ ଡୋଭାଲକୁ ଦେଇଛନ୍ତି। ଓକେ, ଚାଇନାକୁ କିପରି ଭାବେ ହ୍ୟାଣ୍ଡେଲ କରାଯିବ ଅଜିତ ଡୋଭାଲ ସବୁ ଜାଣିଛନ୍ତି। ଏଇ କିଛି ଦିନ ତଳେ ତାଙ୍କର ବୈଦେଶିକ ମନ୍ତ୍ରୀଙ୍କ ସହିତ ଘଣ୍ଟା ଘଣ୍ଟା କଥା ହେଇ ତାଙ୍କୁ ଠିକ ରାସ୍ତାରେ ଆଣିଥିଲେ। ତେଣୁ ଚାଇନା ସହିତ ଏମିତି କରାଯାଇ ପଡିବ। ଚାଇନା କାହିଁ ଆଜିକାଲି ଚାଇନା ପାକିସ୍ତାନ ମଧ୍ୟ ବହୁତ ଡେଞ୍ଜର ହେଇଗଲାଣି। ପାକିସ୍ତାନ ତ ଗୋଳି ଚଲାଉଛି, ଆତଙ୍କବାଦୀ ପଠଉଛି, କିନ୍ତୁ ଚାଇନା କଣ କରୁଛି? ଇଣ୍ଟରନାଲି ଜଳ ଯୋଉ କୁହନ୍ତି ଜଳ ପଲିଟିକ୍ସ, ୱାଟର ରିସୋର୍ସ ପଲିଟିକ୍ସ ସେ ଖେଳୁଛି। କିଛି ସିପିଓ, କିଛି ରାସ୍ତା ଆମର ପିଓକେ ମଧ୍ୟ ନେଇ ଗୋଟେ ରାସ୍ତା ତିଆରି କରୁଛି। ତେଣୁ ଆମକୁ ମୂଳତଃ ଚାଇନା ସହିତ ନଜର ରଖିବା ପାଇଁ ପଡିବ ଏବଂ ଚାଇନାର ସିମ୍ପାଥି, ଚାଇନାର କିଛି ବନ୍ଧୁ ଅଛନ୍ତି ଆମ ଭାରତରେ, ତାଙ୍କୁ ମଧ୍ୟ କିଛି ନଜର ଦେବା ପାଇଁ ପଡିବ। ସେଟା କୁହନ୍ତି ଇଣ୍ଟରନାଲ। ସେମାନେ ସବୁ ଇଣ୍ଡିଆର ସବୁ ସୋର୍ସ ନେଇକି ଚାଇନାକୁ ସେମାନେ ପାସ୍ ଆଉଟ୍ କରୁଛନ୍ତି।
ଆଜ୍ଞା ସାର୍, ମୁଁ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରୁଛି। ବ୍ରହ୍ମପୁତ୍ର ନଦୀର ପୁରା କଣ୍ଟ୍ରୋଲ ଚୀନ ପାଖରେ ରହିଛି କି? ଚୀନ ଚାହିଁଲେ ଭାରତରେ ବନ୍ୟା ଏବଂ ଚୀନ ଚାହିଁଲେ ଭାରତରେ ଶୁଖିଲା ହେଇପାରିବ, ଏ ପ୍ରକାର କଥା କୁହାଯାଉଛି। ଏ କଥାରେ କେତେ ସତ୍ୟତା ରହିଛି?
ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟ ଯୋଉ ୟୁଏନରେ ଯୋଉ ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟ ଦୁଇ ଦେଶ ମଧ୍ୟରେ ଜଳ କୋଉ ଗୋଟେ ଦେଶ ଉପରେ ଜଳ ଉପରେ କୋଉ ଗୋଟେ ଦେଶ ଅଧିକାର ଜମି ପାରିବ ନାହିଁ, ବୁଝିଲେ? ତେଣୁ କିଛି ଚୁକ୍ତି ଅଛି, ଚାଇନା ସେତେ ବନ୍ଦ କରିପାରିବନି, କିନ୍ତୁ ଇଣ୍ଡିଆକୁ କଷ୍ଟ ହବ। ଯଦି ଇଣ୍ଡିଆ ଏବେ ସୁଦ୍ଧା ନ ଦେଖିବ, ତାକୁ ନିଶ୍ଚୟ ତାକୁ ଭବିଷ୍ୟତରେ ଆମକୁ କିଛି ସଜାଗ ହୋଇ ଚଳିବା ପାଇଁ ପଡିବ।
କଷ୍ଟ ହବ,
କିନ୍ତୁ ଚାଇନା ସବୁ ଏଇ ସବୁ ପଲିଟିକ୍ସ କରୁଛି।
ନାଇଁ ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏହି ସମୟରେ ଜଳଯୁଦ୍ଧ କଣ ପାଇଁ? ଅନ୍ୟ ପ୍ରକାରରେ ଯୁଦ୍ଧ କଲେ ଭାରତ ସହିତ ଲଢିବା ସମୟରେ ଅନେକ ପ୍ରକାର ସମସ୍ୟା ହେଇପାରେ, ସେଥିପାଇଁ ଏ ପ୍ରକାର ଏକ ଚିନ୍ତା କରାଯାଉଛି କି?
ମୁଁ ପୁରା ଆପଣଙ୍କୁ ଗୋଟେ କଥା କହିଲି, ହାତରେ ନ ମାରି ଭାତରେ ମାରିବା। ଆଜିକାଲି ଗ୍ଲୋବାଲ ପଲିଟିକ୍ସ ସେଇଥିରେ ଯାଉଛି, ବୁଝିଲେ? ଯୋଉ ଗ୍ଲୋବାଲ ପଲିଟିକ୍ସ ଆଉ ଡିପ୍ଲୋମାଟିକ ସବୁ ସେଇ ଇନଡାଇରେକ୍ଟଲି ଯାଉଛି। ଆମେ ଡାଇରେକ୍ଟ ଏବେ ଯୁଦ୍ଧ କରିହବନି। ଏବେ ଏଇ ସମୟଟା ନୁହଁ କି ଡାଇରେକ୍ଟ ଯୁଦ୍ଧ କରିବା। ଇନଡାଇରେକ୍ଟଲି କାହାକୁ ଏକ ୱିକ୍ କରିବା, କାହାକୁ ଦମନ କରିବା, କାହାକୁ ଗୋଟେ ନିଜ ଆୟତ୍ତରେ ରଖିବା, ଇନଡାଇରେକ୍ଟଲି ଏବେ ଚାଲିଛି। ଯେମିତି ପାକିସ୍ତାନ ସହିତ ଚାଇନାର ଏବଂ ବାଂଲାଦେଶ, ଆମର ଶ୍ରୀଲଙ୍କା, ନେପାଳ ସବୁ ଚାଇନା ହିଁ ସେଠି ଇନଭେଷ୍ଟ କରୁଛି ଏବଂ ତାଙ୍କୁ ଏତେ ସିଏ ଇନଭେଷ୍ଟମେଣ୍ଟରେ ଏତେ ତାଙ୍କୁ ଲାଲଚ ଦେଇଦଉଛି ଯେ କି ସିଏ ବାଧ୍ୟ ହେଇକି ତାଙ୍କର ଅଧୀନସ୍ଥ ସେ ସ୍ୱୀକାର କରୁଛି, ବୁଝିଲେ? ତେଣୁ ଆଜିକାଲିର politics, today politics not only direct fight, the indirectly like water source diplomatic ଆଉ କିଛି କରିନବା। ଜଳ ଉପରେ କାହାରି ଗୋଟେ ଅଧିକାର ନାହିଁ ଗୋଟେ ଦେଶର।
ସାର୍, ଯଦି ଜଳଯୁଦ୍ଧ କରେ ଚୀନ, ଭାରତ ଏହାର କେମିତି ମୁକାବିଲା କରିବ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଗୋଟେ କଥା ଅଛି ଯେ ସବୁ ରାସ୍ତା ଅଛି ସମସ୍ତଙ୍କ। ଯୋଉ ଆମର ଗୋଟେ ଇଣ୍ଟେଲିଜେଣ୍ଟ ବ୍ୟୁରୋ ଅଛନ୍ତି, ଇଣ୍ଟେଲିଜେଣ୍ଟ ଯୋଉ ଗୋଟେ ଗୁଇନ୍ଦା ସଂସ୍ଥା ଅଛି ଇଣ୍ଡିଆର, ସେ ସବୁ ଆଡକୁ ଦେଖୁଛନ୍ତି। Not only politics, not only ଯୁଦ୍ଧ, ଫାଇଟ୍, ଏସବୁ ଦେଖୁନାହାନ୍ତି ସେମାନେ ସବୁ ବିଷୟରୁ। ଯୋଉ ପିଏମଓ ଆପଣ କହିଲେ ନା, ପିଏମଓ ହଉଛି ଗୋଟେ ମିନି ନେପାଳ, ମିନି ବାଂଲାଦେଶ ଏବଂ ମିନି ଶ୍ରୀଲଙ୍କା। ଏସବୁ ପିଏମଓ ଗୋଟେ ଏମିତି ଗୋଟେ ଶକ୍ତି, ସେଇ ସବୁ ଟ୍ରାଜେଡି ଆମର ଇଏ ହଉଛି, ତିଆରି ହଉଛି ଯେ ଆମେ ଚାଇନା ସହିତ କେମିତି ରିଲେସନ ରଖିବୁ। ସିଏ ବର୍ତ୍ତମାନ ବ୍ରହ୍ମପୁତ୍ର ଇଏ କିଛି ନଦୀ ୱାଟର ରିସୋର୍ସ ଫାଇଟ୍ କରୁଛି, ତାକୁ କେମିତି ଆମେ ହ୍ୟାଣ୍ଡେଲ କରିବୁ। ସବୁ ପିଏମଓ ରେ ସବୁ ଇଏ ହୁଏ। ପିଏମଓ ଯୋଉ ଅଫିସର ମାନେ ଅଛନ୍ତି, ପ୍ଲସ ଆମର ଏନଏସଏ ର ଯୋଉ ମେମ୍ବର, ଯୋଉ ଗ୍ରୁପ ମାନେ ଅଛନ୍ତି, ସେମାନେ ବସିକି, ଏକ୍ସଟର୍ନାଲ ବୈଦେଶିକ ମନ୍ତ୍ରୀ ସବୁ ବସିକି ଗୋଟେ ଗ୍ରୁପ ଅଛି ତାଙ୍କର। ପିଏମଓ ହଉଛି ପୁରା ଗୋଟେ ମିନି ରାଷ୍ଟ୍ର।
ତେଣୁ ସେଥିରେ କିଛି ଭାବିବାର ନାହିଁ। ଚାଲିବ ଏଇଟା।
ଯଦି ଚୀନ ନିଜ ତରଫରୁ ଜଳଯୁଦ୍ଧ କରୁଛି, ଭାରତ ଏହାକୁ ମୁକାବିଲା କରିବା ପାଇଁ ସକ୍ଷମ ବୋଲି କୁହାଯାଇପାରେ।
ଆଜି ନୁହଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, କର୍ଣ୍ଣେଲ ନାୟକ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଯାଇଥିଲେ ଶ୍ରୀଯୁକ୍ତ ସଞ୍ଜୟ ନାୟକ, ଯିଏକି ଅଧିକ ସୂଚନା ଦେଉଥିଲେ।